ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଗଳ୍ପଟିଏ ନେଇକି ମୁଁ ଆସିଛି। ଆଶା ଆପଣଙ୍କୁ ଭଲ ଲାଗିବ। ପଢ଼ି ଶୁଣାଉଛି ମୁଁ ସଂଯୁକ୍ତା। ମଧ୍ୟାହ୍ନର ସୂର୍ଯ୍ୟ। ଗଳ୍ପଟିର ନାମ ହେଲା ମଧ୍ୟାହ୍ନର ସୂର୍ଯ୍ୟ। ମଧ୍ୟାହ୍ନରେ ସୂର୍ଯ୍ୟ ପ୍ରଚଣ୍ଡ ରୌଦ୍ର କିରଣରେ ଜନଜୀବନକୁ ଅସ୍ତବ୍ୟସ୍ତ କରୁଥାଏ। ଜୀବଜନ୍ତୁ, ମନୁଷ୍ୟ ସମସ୍ତେ ତାପରୁ ରକ୍ଷା ପାଇବା ପାଇଁ ବ୍ୟସ୍ତ ହେଉଥାନ୍ତି। ମାତ୍ର କେବେ ଆମେ ସୂର୍ଯ୍ୟଙ୍କ ବିଷୟରେ ଚିନ୍ତା କରିଛେ କି? ସେ ନିଜେ କେତେ ଜଳି ବାଷ୍ପରେ ପରିଣତ ହୋଇ ଆଉ ବାଷ୍ପୀୟରେ ଜୀବ କୂଳକୁ ରକ୍ଷା କରୁଛନ୍ତି। ଯେମିତି ଗୋଟିଏ, ସେମିତି ଗୋଟିଏ ସୂର୍ଯ୍ୟ ମୋ ବାପା, ପରିବାରର ମୁଖ୍ୟ। ତାଙ୍କର ଆଗ ପିଢ଼ି, ନିଜ ପିଢ଼ି, ପୁଣି ତାପର ପିଢ଼ିକୁ ଆଲୋକ ଏବଂ ଛାୟା ପ୍ରଦାନ କରୁ କରୁ ଜୀବନଟା ବିତିଗଲା। ଜାଣିପାରିଲେନି କେତେବେଳେ ମୃତ୍ୟୁର ହାବୁଡ଼ରେ ପଡ଼ିଗଲେ, ହାର୍ଟ ଆଟାକରେ ଚାଲିଗଲେ। ଅଧିକାଂଶ ପୁରୁଷଙ୍କ ଜୀବନ ସେହିପରି। ଅନ୍ୟକୁ ସୁରକ୍ଷା ଦେବା ଯେମିତି ତାଙ୍କର ସହଜାତ ଗୁଣ। ଆମେ ସ୍ତ୍ରୀ ଲୋକ ଆଖିରୁ ଲୁହ ଗଡ଼ାଇ ଯାଚନା ହୋଇ ଅନ୍ତରର ବ୍ୟଥାକୁ ପ୍ରକାଶ କରୁ। ମାତ୍ର ପୁରୁଷ ଲୋକ ହୃଦୟକୁ ପାଷାଣ କରି, ଆଖିର ଝରକାକୁ ବନ୍ଦ ରଖି ସଂସାରର ବୋଝ ସବୁ ବୋହି ଚାଲୁଥାନ୍ତି। ଭଗବାନ ତାଙ୍କୁ ସେମିତି ହିଁ ଗଢ଼ିଛନ୍ତି। ଟାଣ ହାତ ମୁଠାରେ ସମସ୍ତଙ୍କ ହୃଦୟ ଜିତି ନେବେ ଅବିଳମ୍ବେ। ସେମାନଙ୍କ ବଳୟ ଭିତରେ ସ୍ତ୍ରୀ ଜାତି ସୁରକ୍ଷିତ ମଣେ। ଝିଅଟିଏ ଆଗକୁ ପାଦ ପକାଇବାକୁ ସାହସ କରେ। ବୁଢ଼ୀ ମାଆଟିଏ ରାତିରେ ସୁଖ ନିଦ୍ରା ଯାଏ। ଭାଇଟିଏ ସୁରକ୍ଷିତ ମଣେ। ଭଉଣୀଟିଏ ଭାଇର ଛାୟାରେ ଉଲ୍ଲସିତ ହୁଏ। ସ୍ତ୍ରୀଟିଏ ସ୍ୱପ୍ନବିଳାସୀ ହୋଇଉଠେ। ସ୍ତ୍ରୀ ଓ ପୁରୁଷ ମୁଦ୍ରାର ଏପଟ ସେପଟ। ସତ କଥା, କେବେ ଏହାକୁ ଭୁଲିଯିବାନି। ଆମେ ସମସ୍ତେ ପରସ୍ପରର ପରିପୂରକ ଅଟୁ। ଆସ, ସେମାନଙ୍କୁ ହେୟଜ୍ଞାନ କରିବାନି ବା ଆଘାତ ଦେବାନି। ତାଙ୍କ ସୁଖ ଦୁଃଖରେ ସାମିଲ ହୋଇ ସେମାନଙ୍କୁ ଆଶ୍ୱାସନା ଦେବା। ଟିକିଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ଜୀବନକୁ ବାଜି ଲଗାଇ ଦେଉଥିବା ପୁରୁଷ ଜାତିକୁ ମୋର ଶତ ଶତ ପ୍ରଣାମ, ମୋର ଶତ ଶତ ପ୍ରଣାମ, ମୋର ଶତ ଶତ ପ୍ରଣାମ।